ଫ୍ରେଣ୍ଡସ୍, ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି ବର୍ଷେ ପର୍ଯ୍ୟନ୍ତ ଫିଲ୍ମ କରିବେନି ଭୂମିକା। ତ କାହିଁକି ଫିଲ୍ମ କରିବେନି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଜାଣିବା ପାଇଁ ସର୍ବପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇପାରିବେ ଆମ ଚ୍ୟାନେଲ ଦ୍ୱାରା। ତ ଫ୍ରେଣ୍ଡସ୍, ଆସନ୍ତୁ ଏବେ ଜାଣିବା ବର୍ଷେ ପର୍ଯ୍ୟନ୍ତ କାହିଁକି ଭୂମିକା କୌଣସି ଫିଲ୍ମରେ ଅଭିନୟ କରିବେ ନାହିଁ। 2017ରେ ତୁ ମୋ ଲଭ୍ ଷ୍ଟୋରି ଫିଲ୍ମ ଜରିଆରେ ନାୟିକା ଭାବେ ଓଲିଉଡ଼ରେ ପାଦ ଥାପିଥିଲେ ଭୂମିକା ଦାସ। ଏହା ଭିତରେ ଏହାକୁ ମିଶାଇ ତାଙ୍କର ମୋଟ ଚାରୋଟି ଫିଲ୍ମ ରିଲିଜ୍ ହୋଇସାରିଛି। ଆସନ୍ତାକାଲି ତାଙ୍କର ପଞ୍ଚମ ଫିଲ୍ମ ନାୟକର ନାଁ ଦେବଦାସ ରିଲିଜ୍ ହେବାକୁ ଯାଉଛି। ଅନ୍ୟ ଚାରୋଟି ଫିଲ୍ମ ପରି ଏହି ଫିଲ୍ମଟି ବି ଦର୍ଶକଙ୍କୁ ପସନ୍ଦ ଆସିବ ବୋଲି ସେ ଆଶା ରଖିଛନ୍ତି। ଖୁବ୍ କମ୍ ସମୟରେ କମ୍ ଫିଲ୍ମ କରି ସେ ଓଲିଉଡ଼ରେ ବେଶ୍ ପ୍ରତିଷ୍ଠିତ ହୋଇପାରିଛନ୍ତି। ସେ ଆଗଧାଡ଼ିର ନାୟିକା ଭାବେ ଗଣା ହେଉଛନ୍ତି। ତୁ ମୋ ଲଭ୍ ଷ୍ଟୋରି, ହିରୋ ନମ୍ବର ୱାନ୍, ଶ୍ରୀମାନ ସୁରଦାସ ଓ ତୁ ମୋ ଲଭ୍ ଷ୍ଟୋରି 2ରେ ଆପଣମାନେ ଅଭିନୟ ଦେଖିଥିବେ। ହେଲେ ଭଲ ଅଭିନୟ କରିବା ସହିତ ସେ ଭଲ ପାଠ ବି ପଢ଼ନ୍ତି। ଅଭିନୟ ତାଙ୍କ ପାଠପଢ଼ାରେ ବାଧା ହୋଇପାରିନି। ଦଶମ ବୋର୍ଡ଼ ପରୀକ୍ଷାରେ ସେ 67% ମାର୍କ ରଖି ଏହା ପ୍ରମାଣିତ କରିଦେଇଥିଲେ। ତେଣୁ ତାଙ୍କୁ କୁହାଯାଇଛି ବିୟୁଟି ୱିଥ୍ ବ୍ରେନ୍। ତେବେ ଏହି ବିୟୁଟି ୱିଥ୍ ବ୍ରେନ୍ ଗାର୍ଲ ଏବେ ବର୍ଷେ ପର୍ଯ୍ୟନ୍ତ ଫିଲ୍ମ କରିବେ ନାହିଁ। ନିକଟରେ ଏକ ସାକ୍ଷାତକାରରେ ସେ ଏକଥା କହିଥିଲେ। ଆସନ୍ତା ବର୍ଷ ମାର୍ଚ୍ଚ ମାସରେ ତାଙ୍କର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ହେବ। ଏଥିପାଇଁ ପ୍ରସ୍ତୁତ ହେବାକୁ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଫିଲ୍ମ ନ କରିବା ଦ୍ୱାରା ସେ ପଢ଼ିବା ପାଇଁ ପ୍ରଚୁର ସମୟ ପାଇବେ। ଭୂମିକା ଆହୁରି କହିଥିଲେ, ଏ ବର୍ଷ ଗୋଟିଏ ଫିଲ୍ମ ରିଲିଜ୍ ହୋଇସାରିଛି ଓ ଆଉ ଗୋଟିଏ ରିଲିଜ୍ ହେବାକୁ ଯାଉଛି। ଏଣୁ ବର୍ଷେ ପର୍ଯ୍ୟନ୍ତ ଫିଲ୍ମ ନ କଲେ ବି ବିଶେଷ କିଛି ଫରକ ପଡ଼ିବନି। ଦର୍ଶକ ତାଙ୍କୁ ଜମାରୁ ଭୁଲିବେନି। ସୂଚନାଯୋଗ୍ୟ, ଗତ ଏପ୍ରିଲ ମାସରେ ଭୂମିକାଙ୍କର ଫିଲ୍ମ ତୁ ମୋ ଲଭ୍ ଷ୍ଟୋରି 2 ରିଲିଜ୍ ହୋଇଥିଲା। ତୁ ମୋ ଲଭ୍ ଷ୍ଟୋରି ଭଳି ଏହାକୁ ବି ଲୋକେ ବେଶ୍ ପସନ୍ଦ କରିଥିଲେ। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଟିକିଏ ହେଲେ ବି ଛୁଇଁଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ଦ୍ୱାରା ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।